ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ତୁରୁଙ୍ଗା ନଦୀରୁ ଖାଇଯାଉଛନ୍ତି କୋଟି କୋଟି ଟଙ୍କାର ନଦୀ ବାଲି। ଦେଖନ୍ତୁ, କ୍ୟାମେରା ଦେଖି କେମିତି ଫେରାର ମାରୁଛି ହାଇୱା। ସେପଟେ ଜେସିବି ଛାଡ଼ି ଫେରାର ମାରିଲେ ଜେସିବି ଡ୍ରାଇଭର। ଦିନ ରାତି ଏକ କରି ତୁରୁଙ୍ଗା ବାଲିଘାଟରୁ ବେଆଇନ ଭାବରେ ଉଠା ଚାଲିଛି ବାଲି। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ବି ସରକାରୀ ବାବୁମାନେ କିଛି କରୁନାହାନ୍ତି। ଦୀର୍ଘ ବର୍ଷ ଧରି ତୁରୁଙ୍ଗା ଘାଟରେ ବେଆଇନ ଭାବରେ ବିନା ଟେଣ୍ଡରରେ ବାଲି ଉଠା ଚାଲିଛି। ପୂର୍ବରୁ ବାଲିଘାଟକୁ ନେଇ ମାରପିଟ ହୋଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ବାଲି ମାଫିଆମାନେ କାହାକୁ ଖାତିର କରୁନଥିବା ବେଳେ ବେଆଇନ ଭାବରେ ଦିନ ରାତି ଏକ କରି ବେଆଇନ ଭାବେ ବାଲି ଉଠାଉଛନ୍ତି। ସରକାରୀ ଅଧିକାରୀମାନଙ୍କୁ ଖବର ଦେବା ପରେ ମଧ୍ୟ ସେମାନେ କିଛି ଆକ୍ସନ ନେଉନାହାନ୍ତି। ଯିବା ବାଟରେ ତିନୋଟି ହାଇୱାରେ ବେଆଇନ ଭାବରେ ବାଲି ଭର୍ତ୍ତି କରି ଯାଉଥିବା ବେଳେ ନଦୀ ଭିତରେ ଦୁଇଟି ହାଇୱା ବାଲି ଲୋଡ୍ କରୁଥିଲା। ଆମେ ପହଞ୍ଚିବା ମାତ୍ରେ ତୁରୁଙ୍ଗା ବାଲିଘାଟରୁ ସବୁ ଗାଡ଼ି ବାହାରିବା ଆରମ୍ଭ କରିଥିଲା। ନଦୀ ଭିତରେ ଲୋଡ୍ କରୁଥିବା ଦୁଇଟି ହାଇୱା ବି ସେଠାରୁ ଫେରାର ମାରିଥିଲା। ଅନ୍ୟପଟେ ନଦୀରେ ଥିବା ଜେସିବି ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ବେଆଇନ ଭାବେ ଉଠା ଚାଲିଥିବା ବାଲିଘାଟ କିଛି କ୍ଷଣରେ ସୁନସାନ ହୋଇଗଲା। ତେବେ ଜାତୀୟ ରାଜପଥ ଦେଇ ବାରମ୍ବାର ବାଲି ବେଆଇନ ଚୋରାଚାଲାଣ ହେଉଥିଲେ ହେଁ ପ୍ରଶାସନ ଏ ଦିଗରେ କାହିଁକି ପଦକ୍ଷେପ ନେଉନାହିଁ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବାଲି ମାଫିଆଙ୍କ ଉପରେ ଏବଂ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ବାଲି ଉଠା ଚାଲିଥିବା ତୁରୁଙ୍ଗା ଘାଟ ପାଇଁ କଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।